ଉପରକୁ ଆସିବାକୁ ଯାଉଛି ଓଡ଼ିଶାର ପରମ୍ପରା ଓ ବିଶ୍ୱାସର ତଥା ଦଣ୍ଡକାଳୀଙ୍କ ମହିମାକୁ ନେଇ ଆଧାରିତ ଚଳଚ୍ଚିତ୍ର ଦଣ୍ଡକାଳୀ। ଦକ୍ଷିଣ ଓଡ଼ିଶାର ଏହି ପର୍ବ ଗଞ୍ଜାମ ଲୋକମାନଙ୍କ ପାଇଁ କେବଳ ପର୍ବ ନୁହେଁ, ଏହି ପର୍ବ ହେଉଛି ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ଭାବାବେଗ ଓ ବିଶ୍ୱାସର ପ୍ରତୀକ।
ଲାଗୁଛି ଆପଣ ନିଜେ ଗୋଟେ କ୍ୟାରେକ୍ଟରରେ ଅଛନ୍ତି ଦଣ୍ଡକାଳୀରେ।
ହଁ, ମୁଁ କ୍ୟାରେକ୍ଟର ନାହିଁ କି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୋଟେ ସେ ବି ଗୋଟେ କ୍ୟାରେକ୍ଟର।
ଆକ୍ଟିଂ କରିଦେଉଛନ୍ତି।
ନାଇଁ, ସେମିତି କିଛି ନାହିଁ। ପଛରେ ଆକ୍ଟିଂ କରିବା ବି ଗୋଟେ ଆକ୍ଟ। ତେଣୁ ସିନେମା ପଛରେ ବି ଆମର ଗୋଟେ କାର୍ଯ୍ୟକ୍ରମ ରହୁଛି। ଆଉ ଦଣ୍ଡକାଳୀ ବିଷୟରେ ଏତିକି କହିବି, ସୁକାନ୍ତ ବାବୁ ଆମର ଯେ ପ୍ରଡ୍ୟୁସର, ସେ ସୁଧାଂଶୁ ଭାଇ ଆମର ଡିରେକ୍ଟର, ଦିଲ୍ଲୀପ ଭାଇ ଡାଇଲଗ ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ସିଚୁଏସନକୁ ନେଇକରି ରଖାହେଇଛି, ସବଜେକ୍ଟକୁ ନେଇକରି କରାହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଦଣ୍ଡକାଳୀରେ ଭଲ ପାଇବା ମିଳିବ। ଏବଂ ଆଜି ଏହାର ପୋଷ୍ଟର ଲଞ୍ଚ ଅଛି ଏବଂ ଗୀତ କାଳେ ବଜେଇବେ ମୁଁ ଜାଣିନି। ଯଦି ଗୀତ ବଜେଇଲେ ଆପଣମାନେ ଶୁଣିପାରିବେ ଏବଂ ବୁଝିପାରିବେ ଯେ ଗୀତ କ'ଣ କେମିତି। ନାଇଁ, ମୁଁ ଗାଏ ନା, ମୋର ଏଇଟା ଗୀତ ଗଳା ନୁହେଁ, ମ୍ୟୁନିସିପାଲିଟି ନଳା ନାଇଁ। ପ୍ରଡ୍ୟୁସର ସେଠି ରିଭିଲ୍ କଲେ ଭଲ ହେବ। ଆଉ ନାଇଁ, ମୁଁ ରିଭିଲ୍ କରିବାଟା ଉଚିତ ନୁହେଁ। ଆଉ ମିନିଷ୍ଟର ଆସିବେ, ସମସ୍ତେ ରିଭିଲ୍ କରିବେ। ମୁଁ ଏତିକି କହିବି, ଏତିକି ପ୍ରତିଶ୍ରୁତି ଦେବି, ପ୍ରତି ସିନେମାରେ ଯେମିତି ଗୀତ କରିବା ଭଲ କରିବା ପାଇଁ ଚେଷ୍ଟା କରେ, ଦଣ୍ଡକାଳୀରେ ଭଲ ଗୀତ କରିବାକୁ ଚେଷ୍ଟା କରିଛି, ଚାରିଟି ଗୀତ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସମସ୍ତ ଗୀତ ଭଲ ଲାଗିବ। ଏବଂ ସିନେମା ଗୋଟେ ଅଲଗା ଟାଇପ୍ର କାହାଣୀ, ଏ କାହାଣୀଟାକୁ ଗୋଟେ ଭଲ ଭାବରେ ପ୍ରେଜେଣ୍ଟ କରାଯାଉଛି ଏବଂ କୌଣସିଥିରେ କମ୍ପ୍ରମାଇଜ୍ କରାଯାଉନି ଯେଉଁ ପ୍ରଡ୍ୟୁସରଙ୍କ ତରଫରୁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭଲ ହେବ।
ଭାଇ, ଆମେ ଜାଣିଛୁ ଯେ ଆପଣ ଯେତେବେଳେ ମ୍ୟୁଜିକ୍ ଉପରେ ଆସନ୍ତି, ଗୋଟେ ଆର୍ଟ ଶୁଣିବାକୁ ମିଳେ ଆମକୁ।
ନିଶ୍ଚିତ।
ତ ଏଇଥିରେ ସେମିତି କିଛି ନୂଆ ମିଳିବ?
ଅଛି, ନୂଆ କିଛି ଅଛି, ହଁ। ନୂଆ କିଛି ଅଛି। ଦେଖନ୍ତୁ, ଆପଣ ସେ ନାଁଠୁ ଜାଣିପାରୁଥିବେ ଦଣ୍ଡକାଳୀ ଏବଂ ଦଣ୍ଡ ନାଚ ଉପରେ ଯେଉଁ ଆଧାରିତ ସବଜେକ୍ଟଟି ଏବଂ ସେ ଗୀତ କେମିତି ହେବା ଦରକାର। ସେ ଗୀତ ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ଅଡ଼ିଓ ଶୁଣିପାରିଲେ ଅଡ଼ିଓରୁ ଜାଣିପାରିବେ ଏଇଟା ସିନେମା ଗୀତ ଏବଂ ଗୀତକୁ କେମିତି ଟ୍ରିଟମେଣ୍ଟ କରାଯାଇଛି। ମୁଁ କ'ଣ କରିପାରିବି ଚେଷ୍ଟା କରିଛି ମୋର ଯୋଗ୍ୟତା ଅନୁଯାୟୀ। ମୁଁ ଆଶା କରୁଛି ଯେଉଁ ଏଥିରେ ଅଲଗା ରୋମାଣ୍ଟିକ୍ ଗୀତ ବି ଅଛି, ମାଆଙ୍କ ଉପରେ ଗୀତ ଅଛି, ସବୁ ଟାଇପ୍ର ଗୀତ ଅଛି ଏବଂ ଭଲ ହେଇଛି, ମୋତେ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଗଞ୍ଜାମର ଦଣ୍ଡକାଳୀ ପରମ୍ପରା ଉପରେ ଆଧାରିତ ଚଳଚ୍ଚିତ୍ର ଦଣ୍ଡକାଳୀ ସିନେମା ପୋଷ୍ଟର ଉନ୍ମୋଚିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଷ୍ଟର ଉନ୍ମୋଚନ କରିଥିଲେ। ରାଜଶ୍ରୀ ସିନେ କ୍ରାଫ୍ଟ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ରାଜଶ୍ରୀ ଘୋଷ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। ବିଭିନ୍ନ ଭୂମିକାରେ ସିଦ୍ଧାର୍ଥ ମହାପାତ୍ର, ମହେଶ୍ୱତା ରାୟ, କେକେ, ଉଷାସୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଅମର ମହାପାତ୍ର ପ୍ରମୁଖ ନଜର ଆସିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଆଙ୍କ ଉପରେ ଆଧାରିତ ସିନେମା, ତାର ପୋଷ୍ଟର ରିଲିଜ୍ ଅଛି। ଆଣ୍ଡ ଆଶା କରିବି କି ଏ ଫାର୍ଷ୍ଟ ପୋଷ୍ଟରକୁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଆମେ ଟିମ୍, ଟୋଟାଲ୍ ଟିମ୍ ନେଇକି ଆସୁଛୁ। ଏବଂ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ସାର୍ ଆଣ୍ଡ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ରାଜଶ୍ରୀ ସିନେ ପ୍ରଡକ୍ସନର ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ। ଆଶା କରିବି ଓଡ଼ିଶାବାସୀ ନିହାତି ଭଲ ପାଇବା ଦେବେ। କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼, ବଟ୍ ଯେବେ ଗାଁକୁ ରିଟର୍ନ କରୁଛି, ତା ସହିତ ବହୁତ କିଛି ଘଟୁଛି ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଆଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ ଆଜ୍ଞା।
ଦଣ୍ଡକାଳୀ, ଯଦି ଦଣ୍ଡ କହିବା, ଗଞ୍ଜାମରେ ବହୁତ ପ୍ରସିଦ୍ଧ ଦଣ୍ଡ। ଦଣ୍ଡକାଳୀ ଏଇ କୋଉ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେବ?
ନିହାତି ଭାବରେ ମାଆଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଆଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା', ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଆଙ୍କର କେଉଁ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ପିଓର ସତ୍ୟ ଘଟଣା ଉପରେ ଆମେ ଏଇଟା ଷ୍ଟୋରିକୁ ନେଇକି ଆମେ ଆସୁଛୁ। ଏବଂ ଦିଲ୍ଲୀପ ଚୌଧୁରୀ ସାର୍ ଏହାର ରାଇଟର ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବ।
ସମସ୍ତଙ୍କୁ ଆଜ୍ଞା ନମସ୍କାର। ଆଉ ପୋଷ୍ଟର ରିଲିଜ ହେଉଛି, ଦଣ୍ଡକାଳୀଙ୍କ ବିଷୟରେ ଗୋଟେ ଫିଲ୍ମ ତିଆରି ହେଉଛି, ଆଉ ସେଥିପାଇଁ ଆମେମାନେ ସମସ୍ତେ ଯୋଗ ଦେବା ଲାଗି ଉପସ୍ଥିତ ଅଛୁ ଯେଉଁମାନେ ଏଇଠି ଅଛୁ। ଆଉ ବହୁତ ଶୀଘ୍ର ସିନେମାଟି ଆରମ୍ଭ ହେବ। ଆଉ ଆପଣମାନେ ଯେମିତି ଜାଣିପାରୁଛନ୍ତି, ନାଁଟି ହେଲା ଦଣ୍ଡକାଳୀ। ରାଜଶ୍ରୀ କ୍ରାଫ୍ଟ ସିନେ କ୍ରାଫ୍ଟ ପ୍ରେଜେଣ୍ଟ କରୁଛନ୍ତି, ଲେଖିଛନ୍ତି ଅଭିଷିକ୍ତ ମିଶ୍ର, ଆଉ ମ୍ୟୁଜିକ୍ ଦେଉଛନ୍ତି ଆମର ଅତି ପ୍ରିୟ ପ୍ରେମାନନ୍ଦ ଭାଇ। ବହୁତ ଜଣେ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି, ତା ଭିତରେ ମୁଁ ଗୋଟେ ସ୍ୱଳ୍ପ କଳାକାର ଅଛି। ଆଉ ତାଠୁ ଅଧିକ କହିଲେ, ମାନେ ଚରିତ୍ର ବିଷୟରେ କହିଲେ ଆପଣମାନେ ଇଚ୍ଛା ଆଉ ଆଗ୍ରହ ରଖିବେନି ସିନେମାକୁ ଦେଖିବା ଲାଗି, ତେଣୁ କିଛି ଆଉ କହିବିନି। କିଛି ପ୍ରଶ୍ନ ଅଛି ଯଦି କୁହନ୍ତୁ।
ଦଣ୍ଡକାଳୀ ଗଞ୍ଜାମର ଦଣ୍ଡ ନାଚ, ଯେଉଁଟାକି ପୁରା ଓଡ଼ିଶାରେ ଫେମସ୍, ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଦଣ୍ଡ ନାଚ ଦେଖିବା ପାଇଁ। ତ ଅରିଜିନାଲ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ ବହୁତ ବଢ଼ିଆ କନସେପ୍ଟ। ରାଜଶ୍ରୀ ଫିଲ୍ମସର ପ୍ରଥମ ଅବଦାନ। ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ମୋହନ ସାହୁ। ଡିଓପିରେ ଦୀପକ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମ୍ୟୁଜିକ୍ରେ ପ୍ରେମା ଭାଇ ଅଛନ୍ତି, ପ୍ରେମାନନ୍ଦ। ଭଲ ହେଇଛି ଫିଲ୍ମ। ଗୋଟେ ଲାଗିବ ଆପଣଙ୍କୁ ସେତିକି ରିଏଲିଷ୍ଟିକ୍ ଲାଗିବ ଆଉ ରିଏଲିଜିମ୍ ଲାଗିବ, ସବୁ ଅଭିନୟ ଗୁଡ଼ାକୁ ମଜା ଲାଗିବ ଦେଖିବା ପାଇଁ ଆପଣଙ୍କୁ। ଆଉ ଦିଲୀପ ଭାଇନା, ଦିଲୀପ ଚୌଧୁରୀ ଯିଏକି ଲେଖିଛନ୍ତି, ବହୁତ ହି ବଢ଼ିଆ ଲେଖିଛନ୍ତି। ସେ ତ ସବୁବେଳେ ଭଲ ଲେଖନ୍ତି। ସେ ଯେଉଁ ଓଡ଼ିଶାର ଭାଷା ଶବ୍ଦକୋଷ ତାଙ୍କ ପାଖରେ ବହୁତ ଅଛି, ବହୁତ ବଢ଼ିଆ ସେ ଲେଖିଛନ୍ତି। ଠାକୁରଙ୍କର ପନିଶମେଣ୍ଟ ଦଣ୍ଡ ନୁହେଁ, ଯେଉଁ ଦଣ୍ଡ ନାଚ ଯେଉଁ କଥାଟା ମାଆଙ୍କ ପାଖରେ, ସେଇଟା ଆକ୍ଚୁଆଲି ମାନସିକ କରାଯାଏ। ସେ ମାନସିକ ପୂରଣ ହେବା ପାଇଁ ସେଇଟା ଗୋଟେ ନିଜକୁ ଗୋଟେ ସମର୍ପିତ କରାଯାଏ ମାଆଙ୍କ ପାଖରେ, ଯେ ଆମେ ଏଇଭଳିଆ ବି ସମର୍ପିତ କରୁଛୁ। ସମର୍ପଣର ଭାବ ଅଲଗା ଅଲଗା ପ୍ରକାରର ସବୁ ଜାଗାରେ, ତ ଏହାର ବି ଗୋଟେ ସମର୍ପଣର ଭାବ ଅଲଗା। ଯେଉଁ ଦଣ୍ଡ ନାଚ ହିସାବରେ ସେମାନେ ଉପାସ ରହିକି କି ଯେଉଁ ଚାଲିକି ଯେଉଁ କୋଇ ନିଆଁ ଉପରେ, ତ ସେମାନେ ଯାହା ବି କରନ୍ତି, ଏଇଟା ଠାକୁରଙ୍କୁ ଗୋଟେ ସମର୍ପଣ କରାଯାଏ, ସମର୍ପଣର ଭାବ ଏଇଟା। ଆମ ଘର ତ ସ୍ପେଶାଲି ସୋର ବାଲେଶ୍ୱର, ତ ବାଲେଶ୍ୱରରେ ବି ହୁଏ ଉଡ଼ା ବୋଲି ଗୋଟେ ହୁଏ ସେପଟେ, ସେଇଟା ବି ସେଇ ଠାକୁର, ମାନେ ସେ ବି ଗୋଟେ ଦଣ୍ଡ ନାଚର ଗୋଟେ ଅଲଗା ପ୍ରକାରର କଥା, ଉଡ଼ା କୁହନ୍ତି। ତ କିନ୍ତୁ ଯୋଉଟା ଅଥେଣ୍ଟିସିଟି ଅଫ ଦଣ୍ଡ ନାଚ, ସେଇଟା ତାକୁ ହିଁ ନେଇକି ସବଜେକ୍ଟ ଦଣ୍ଡକାଳୀ।
ଥିଏଟର ସହିତ ଜଡ଼ିତ ଚିତ୍ରସେନ ସେନଙ୍କୁ ପ୍ରଥମ ଥର ପାଇଁ ଏହି ଚଳଚ୍ଚିତ୍ରରେ ନାୟକ ଭାବେ ନଜରରେ ଆସିବେ।